ଆଶାରେ ହିଁ ରହିଯିବ ତୈଳ ଦର ହ୍ରାସ, କମି ନପାରେ ପେଟ୍ରୋଲ ଓ ଡିଜେଲର ଦର। ଆନ୍ତର୍ଜାତୀୟ ବଜାରରେ ଖସୁନି ତୈଳ ଦର, ବ୍ୟାରେଲ ପିଛା ଅତିକ୍ରମ କରିପାରେ $90। ଗତ ସପ୍ତାହରେ ସରକାର ଏଲ୍ପିଜି ଦର ସିଲିଣ୍ଡର ପିଛା 200 ଟଙ୍କା କମାଇବା ପରେ ଲୋକମାନେ ଆଶା କରୁଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଦର ବି କମିପାରେ। କିନ୍ତୁ ଏହି ଆଶା ନିରାଶାରେ ପରିଣତ ହୋଇପାରେ। ଏହାର କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ସହ ପୁଣି ବ୍ୟାରେଲ ପିଛା $90 ଅତିକ୍ରମ କରିବାକୁ ପ୍ରସ୍ତୁତ ହେଉଛି। ଏଭଳି ସ୍ଥିତିରେ ପେଟ୍ରୋଲ ଓ ଡିଜେଲ ଶସ୍ତା ହେବାର ସମ୍ଭାବନା ଏବେ ଶେଷ ହେଉଥିବା ବେଳେ ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ 9 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 88.72 ଡଲାରରେ ପହଞ୍ଚିଛି। ସେହିଭଳି ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 85.50 ଡଲାରରେ କାରବାର କରୁଛି। ଅଶୋଧିତ ତୈଳ ଉତ୍ପାଦନ କରୁଥିବା ଦେଶଗୁଡ଼ିକ ଯୋଗାଣ ହ୍ରାସ ଜାରି ରଖିପାରନ୍ତି। ଏହି କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ସାଉଦି ଆରବ ଓ ରୁଷ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିପାରନ୍ତି। ଓପେକ୍ ଦେଶଗୁଡ଼ିକର ଉତ୍ପାଦନ ହ୍ରାସ ଏବଂ ରପ୍ତାନୀ ହ୍ରାସ କରିବାକୁ ମଧ୍ୟ ରୁଷ ରାଜି ହୋଇଛି, ଯାହା ଚଳିତ ସପ୍ତାହରେ ଘୋଷଣା ହେବ ବୋଲି ଆଶା କରାଯାଉଛି। ଏହି କାରଣରୁ ଅଶୋଧିତ ତୈଳ ଦର 9 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।